17 ବର୍ଷରୁ ଚାଷ ଆରମ୍ଭ କରିଥିବା ପିଲା ଏବେ ଜଣେ ସଫଳ ଚାଷୀ, ବହୁ ସମ୍ମାନର ଅଧିକାରୀ ମଧ୍ୟ। ମିଶ୍ରିତ କୃଷି କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ ରୋଜଗାରକ୍ଷମ କରିପାରିଛନ୍ତି। କେଉଁଝର ଜିଲ୍ଲା ତେଲକୋଇ ବ୍ଲକର ଯୁଧିଷ୍ଠିର ପ୍ରଧାନ ଆମ୍ବ, କାଜୁ ଗଛଠାରୁ ଆରମ୍ଭ କରି ଭଳିକି ଭଳି ପରିବା ଚାଷ କରି ବେଶ୍ ଲାଭବାନ ହୋଇପାରିଛନ୍ତି। ଚାଷ ବ୍ୟତୀତ ଚାରା ଉତ୍ପାଦନ କରୁଛନ୍ତି ଯୁଧିଷ୍ଠିର। ଆଜି ପର୍ଯ୍ୟନ୍ତ ସେ 10,50,000ରୁ ଉର୍ଦ୍ଧ୍ୱ ଚାରା ଉତ୍ପାଦନ କରିପାରିଛନ୍ତି।
2001 ମସିହାରେ ଏଇଟା ଆରମ୍ଭ କରିଥିଲି, ହର୍ଟିକଲଚର ପ୍ରଥମେ ଆରମ୍ଭ କରିଥିଲି। ପ୍ରଥମେ ଗାଁରେ ବାପାଙ୍କର ବହୁତ ଜମି ଥିଲା, ସେଇଠି ମୁଁ ଉଦ୍ୟାନ ଚାଷ ପ୍ରଥମେ ଆରମ୍ଭ କରିଥିଲି। ତାପରେ 5/5/2005 ମସିହାରେ ମୁଁ ନର୍ସରୀ ଆରମ୍ଭ କରିଥିଲି। ତାପରେ ସେଟା ରେଜିଷ୍ଟ୍ରେସନ୍ କରି ଗଭର୍ଣ୍ଣମେଣ୍ଟକୁ ଚାରା ବି ଦେଇଛି। 2005 ମସିହାରୁ ଏପର୍ଯ୍ୟନ୍ତ 10,42,000 ମୁଁ କଲମି ଚାରା, ଆମ୍ବ, କାଜୁ, ବିଭିନ୍ନ ଫଳ ଜାତୀୟ ଚାରା ବନେଇ ସାରିଛି।
20,000 କ୍ଷମତା ବିଶିଷ୍ଟ ଏକ ବ୍ରଏଲର କୁକୁଡ଼ା ଫାର୍ମ କରିଛନ୍ତି ଯୁଧିଷ୍ଠିର। ଏଥିରେ 42 ଜଣ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି। କରୋନା ମହାମାରୀ ସମୟରେ ତାଙ୍କୁ 38 ଲକ୍ଷ ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା, କିନ୍ତୁ ସେ ଭାଙ୍ଗି ନ ପଡ଼ି ପୁଣି କୁକୁଡ଼ା ଚାଷ ଆରମ୍ଭ କରିଦେଇଛନ୍ତି। ସେପଟେ ଯୁଧିଷ୍ଠିରଙ୍କ ସଫଳତା ପାଇଁ ସେ ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଏବଂ ବାର୍ଷିକ 30 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ଯୁଧିଷ୍ଠିର ପ୍ରଧାନ ଜଣେ ନିଷ୍ଠାବାନ ସଫଳ ଚାଷୀ। ସେ 2000 ମସିହାରୁ, ତାଙ୍କୁ ଯେତେବେଳେ 17 ବର୍ଷ ବୟସ ହେଇଥିଲା, ସେତେବେଳେ ସେ ଏଇ ଚାଷ କ୍ଷେତ୍ରରେ ମନୋନିବେଶ କରିଥିଲେ। ବିଭିନ୍ନ ପ୍ରକାର ଚାରା ମଧ୍ୟ କରିକି ସେ ବାହାର ରାଜ୍ୟକୁ ମଧ୍ୟ ସପ୍ଲାଏ କରୁଛନ୍ତି। ସଫଳ ଚାଷୀ ହିସାବରେ ସରକାରଙ୍କ ପାଖରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି।
ନିଷ୍ଠା ଦେଇଛି ସଫଳତା। ସବୁ ପ୍ରତିକୂଳ ପରିସ୍ଥିତିକୁ ପଛରେ ପକାଇ ଯୁଧିଷ୍ଠିର ଜଣେ ସଫଳ ଚାଷୀ ହୋଇପାରିଛନ୍ତି। ଗାଁରେ ଭରପୁର ହୋଇ ରହିଛି ଭିତ୍ତିଭୂମି। ତେବେ ଯୁବପିଢ଼ି ଚାକିରି ପଛରେ ନ ଗୋଡ଼ାଇ ଧୈର୍ଯ୍ୟର ସହ ଚାଷ କାମ କରିବାକୁ ସେ ପରାମର୍ଶ ଦେଇଛନ୍ତି।